नहीं चढ़ूंगी नहीं, तूने ले जाऊंगी आज एक।
ଭୂତ, ଭୂତ, ଭୂତ! ମୋଠି ଭୂତ ଲାଗିନି। ଆପଣମାନେ ଏମିତି ଅଜଣା ପରି ହେଉଛନ୍ତି ଯେମିତି ଆପଣମାନେ କିଛି ଜାଣିନାହାନ୍ତି। ଆରେ, ମୋ ୟୁଟ୍ୟୁବର୍ସ ମାନଙ୍କର ଭିତରେ ଭୂତ ଆସୁଛି ଯେ ଆଜିକାଲି। ଏଇ ଯେମିତି ପ୍ରିୟା ରାଜ, ମୁନି ସୌମ୍ୟ, ଏମାନଙ୍କର ସବୁ ଭୂତ ଆସୁଛି। ଆଉ ଏ ଭୂତ କେବଳ କ୍ୟାମେରା ସାମ୍ନାରେ ଆସୁଛି, ତାପରେ ନର୍ମାଲ ରିଲ୍ସ ବନଉଛି। ଆଜି ସେମିତି ପ୍ରିୟା ରାଜଙ୍କର ପର୍ଦ୍ଦା ଫାଶ କରିବା ଆମେ। ଚାଲନ୍ତୁ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମାନେ ଏମାନଙ୍କର ଟ୍ୟାଗଲାଇନ୍ ଟିକେ ଦେଖୁଛନ୍ତି, ଶୈତାନ ଭୂତର କରାମତି, ଶୈତାନ ଭୂତ ଆମକୁ ରାତି ସାରା ଶୁଆଇ ଦଉନି, ଭୂତ ଆମକୁ ରଖେଇ ଦଉନି, ପ୍ରିୟାଠି ଲାଗିଲା ଭୂତ, ପ୍ରିୟା କରିବ ପର୍ଦ୍ଦା ଫାଶ ତା ମାର। ଓଫ୍। ଆଉ ଆମ ଲୋକମାନେ ଏତେ ଭକୁଆ ହେଇକି ତାଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ଇଜିଲି ବିଲିଭ୍ କରୁଛନ୍ତି। ମୁଁ କେତେଟା କମେଣ୍ଟ ବି ପଢୁଥିଲି ତାଙ୍କ ଭିଡ଼ିଓରେ, ରାଜ ଭାଇ, ତମ ଦୁଃଖ ଆମେ ଦେଖି ସହିପାରୁନୁ, ପ୍ରିୟା ଭାଉଜକୁ ଭୁବନେଶ୍ୱର ଓଡ଼ିଶା ନେଇ ଆସ, ପ୍ରିୟା ଭାଉଜଙ୍କୁ ଭଲ ଗୁଣିଆ ଦେଖାଅ, ରାଜ ଭାଇ କେତେ ଦୁଃଖରେ। ଆରେ ଭାଇ, ଏମାନେ କିଛି ଦୁଃଖରେ ନାହାନ୍ତି। ଏମାନେ ଯଦି ଦୁଃଖରେ ଥାନ୍ତେ, ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରନ୍ତେନି ଫେସବୁକ୍ରେ। That ବି ପୁରା ଏଡିଟିଂ କରି, ତାକୁ ପୁରା ଭଲସେ ଗ୍ରାଫିକ୍ସ ପକେଇ। ଆକ୍ଟିଂ ଦେଖୁଛ?
प्यारी समझ गई।
ପ୍ରିୟା, କିସ କରୁଛ ଏଠି? ହଁ, କିସ କରୁଛ? ବୁଝିଲ ପ୍ରିୟା? ହଁ, ଏ ଏ।
वाह दीदी, वाह दीदी। दीदी, वाह दीदी।
ଏକ୍ସେଲେଣ୍ଟ, ବ୍ରିଲିଆଣ୍ଟ ଆକ୍ଟିଂ। ମାନେ ମତେ ତ ଲାଗୁଛି ଯିଏ ଗୋଟେ ନ୍ୟାସନାଲ ଆୱାର୍ଡ ପାଇଥିବ, ସେ ବି ଏତେ ଭଲ ଆକ୍ଟିଂ କରିପାରୁନଥିବ ଯେତେ ଭଲ ଆକ୍ଟିଂ ପ୍ରିୟା କରୁଛି। ଆରେ ଭାଇ, ଇଏ କେମିତିକା ସ୍ୱାମୀ ସ୍ତ୍ରୀର ରିଲେସନ, ଯୋଉଠିକି ତା ସ୍ତ୍ରୀକୁ ଭୂତ ଲାଗୁଛି, that ବି 3 ମାସ ହେଲାଣି, କିନ୍ତୁ ତା ସ୍ୱାମୀକୁ କିଛି ଫରକ ପଡୁନି। ସେ କେବଳ ଗୋଟେ ହାତରେ ଫୋନ୍ ଧରିକି ପୁରା ରେକର୍ଡିଂ ଚଲେଇଛି।
अभी मजा आएगा ना भिड़ू।
अरे यार।
ଆମେ ଦେଖିଦେଲେ ଗୋଟେ ପଡ଼ୋଶୀ ଚାଲୁ ଚାଲୁ ଖସି ପଡ଼ିଲେ ଆମେ ଦୌଡ଼ି ଯାଉଛନ୍ତି, ଏ ଏ ଫୋନଟା ରଖ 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 କରିକି। କିନ୍ତୁ ପ୍ରିୟାର ହଜବେଣ୍ଡ ରାଜର ସେସବୁ ନେଚର ନାହିଁ। ତା ସ୍ତ୍ରୀ 3 ମାସ ହେଲାଣି ଛଟପଟ ହେଉଛି, କିନ୍ତୁ ଆମ ରାଜ ଭାଇ, ସେ ତ ଭାଇ ନା, ତାଙ୍କୁ ଦୁନିଆର କାହା କିଛି ମତଲବ ନାହିଁ। ସେ ପୁରା ବରାବର ରେକର୍ଡିଂ କରି ଚାଲିଛି। ଆପଣ ଟିକେ ଭାବନ୍ତୁ, କୌଣସି ସ୍ତ୍ରୀର ଏମିତି ହେଲେ କ'ଣ କୌଣସି ସ୍ୱାମୀ, ଯେତେ ବି ଖରାପ ସ୍ୱାମୀ ହଉ, ସେ କ'ଣ କେବେ ବି ତା ସ୍ତ୍ରୀ ଏମିତି ଛଟକୁଥିବ, ଏମିତି ତଡ଼ପୁଥିବ, ତା ଫ୍ୟାମିଲି ମେମ୍ବର୍ସକୁ ମାରୁଥିବ, ଏମିତି ଆକ୍ଟିଂ ମୋଡ଼ି ମାଡ଼ି ଅଷ୍ଟବକ୍ର ହେଇକି ଆକ୍ଟିଂ କରୁଥିବ, ଆପଣଙ୍କର ସାହସ ହବ ରେକର୍ଡିଂ କରିବା ପାଇଁ?
नहीं नहीं, अभी और सुनिए।
ବାଲ୍ଟିଟା ତା ସାମ୍ନା ରଖ, ସେ ବାନ୍ତି କରିବ। ଆଉ ପ୍ରିୟାର ସକଲ ଦେଖାଅ। ଟିକେ ଦୂରକୁ ଯାଇକି ପ୍ରିୟାର ସକଲ ଦେଖାଅ।
Where is the bucket?
ବାଲ୍ଟିଟା ତା ସାମ୍ନାରେ ରଖ।
ତାଙ୍କ ଭିଡ଼ିଓ କଲ୍ରେ କିଏ ଜଣେ ମ୍ୟାଡ଼ାମ୍ କଥା ହେଉଛନ୍ତି, ତାଙ୍କ ମୁହଁଟା ଦେଖାନ୍ତୁ, ତାଙ୍କ ମୁହଁଟା ଦେଖାନ୍ତୁ। ତମେ କ'ଣ ମୋବାଇଲ ଭିତରୁ ମନ୍ତ୍ର ପଢୁଛ? ତାର ବାଲ୍ଟି ଉଲ୍ଟି ହବ, ଉଲ୍ଟି ହବ, ବାଲ୍ଟି ଆଣିକି ରଖ। କାଇଁ ଭାଇ, ତତେ 5 ମିନିଟ୍ ହେଇଗଲା, ମୁଁ ପୁରା ପୁରା ଭିଡ଼ିଓଟା ଦେଖିତେ ବାନ୍ତି ହବ କାଳେ କେତେବେଳେ ଦେଖିବା ପାଇଁ, ବିଲକୁଲ ବାନ୍ତି ହଉନି। ଆକ୍ଟିଂ କି ଆକ୍ଟିଂ କରୁଛି ବେ! ରାତି ଅଧରେ ଜଙ୍ଗଲକୁ ଦୌଡୁଛି, ଇଏ ହଉଛି, ସେ ହଉଛି। ତା ଫ୍ୟାମିଲି ମେମ୍ବର୍ସକୁ ମାନିବାକୁ ପଡ଼ିବ, ସେ ତା ହଜବେଣ୍ଡକୁ ମାନିବାକୁ ପଡ଼ିବ, ମାନେ ସମସ୍ତେ ଇନକ୍ଲୁଡ ଅଛନ୍ତି ସେଥିରେ। ଜୀବନ ବର୍ବାଦ ତମାନଙ୍କର ଶଳେ। ଘରେ ଆମର ଝଗଡ଼ା ହେଲେ ଆମେ ତାକୁ ଲୁଚେଇକି ରଖୁଛନ୍ତି, ରାଇଟ୍? କି କେହି ଥାର୍ଡ ପର୍ସନ ନ ଜାଣନ୍ତୁ। ଏମାନଙ୍କ ଦେହରେ ଭୂତ ଲାଗୁଛି ଆଉ ସେମାନେ ପୁରା ଡାଇରେକ୍ଟଲି ଅଲ୍ ଓଭର ଇଣ୍ଡିଆକୁ ଦେଖାଉଛନ୍ତି କି ଦେଖ, ଆମ ଦେହରେ ଭୂତ ଲାଗିଛି, ଆମେ ଏମିତି ସଫର ହଉଛୁ। ଶଳେ ଚୁତିଆ ଭାବୁଛ ଆମମାନଙ୍କୁ ନା କ'ଣ? କ'ଣ କହିବା ପାଇଁ କ'ଣ ଚାହୁଁଛ? ମାନେ ଓଡ଼ିଶା ଲୋକ ଏଠି ଭକୁଆ ହେଇକି ବସିଛନ୍ତି, ତମମାନଙ୍କୁ ଦେଖିବେ, ତମେମାନେ ସେଥିରୁ ଟଙ୍କା କମେଇବ।
ତୁମି ଶାସନ କରୁଛି ମୋ ବାଟି।
डर भी लगता है ना ये समझ पूरी।
ପାଣି ଟିକେ ମାର, ପାଣି ଟିକେ ମାର।
ମ୍ୟାଡାମ ଆମର ରାସ୍ତାରେ ଦୌଡୁଛି, ତାଙ୍କୁ ଉଠେଇ ଉଠାକି ତା ସ୍ୱାମୀ ଆଣିକି ଘରେ ଶୁଏଇଲା ପରେ ଆକ୍ଟିଂ କ'ଣ କରୁଛି ବେ ସେ? ୟାକୁ ଫିଲ୍ମ ସିରିଆଲରେ ପୁରା, ଏ ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଡିରେକ୍ଟର, ପ୍ରଡ୍ୟୁସର ମାଡ଼ ପିଟ ହଉଛ ହିରୋ ହିରୋଇନ ପାଇଁ, ୟାକୁ ନିଅ। ଆକ୍ଟିଂ ଦେଖୁଛ? ଚାମଚରେ ଦାନ୍ତ ଖୋଲି ପାରୁନାହାନ୍ତି। ଶଳା ଆଙ୍ଗୁଠି ପୁରେଇକି ଲୋକ ଗାଁରେ ମୁଁ ଦେଖିଛି, ଭୂତ ଲାଗିଲେ ଆଙ୍ଗୁଠି ପୁରେଇକି ଦାନ୍ତ ଖୋଲି ଦିଅନ୍ତି, ପାଟି ଖୋଲି ଦିଅନ୍ତି। ସେ ଚାମଚ ପୁରଉଛି ହେଲେ ବି ଖୋଲି ହଉନି। ଆ ଦେଖିଲେ ତ?
मौत को छू के टक से वापस आ सकता।
ହସଟା ଟିକେ ଦେଖନ୍ତୁ। କାଇଁ ରାଜ କାହିଁକି କଭର କରୁଛି ତାହେଲେ ତା ମୁହଁ? ଯଦି ସେ ହସୁନି, ଯଦି ସେ ଠିକ୍ ଅଛି, ସବୁ ନର୍ମାଲ, ତାକୁ କାହିଁ ମୁହଁଟାକୁ କଭର କରାଯାଉଛି? ମ୍ୟାଡାମ ହସି ଦଉଛନ୍ତି, କଣ୍ଟ୍ରୋଲ ନାହିଁ ନା, କେତେ ଆକ୍ଟିଂ କରିବ? ଲାଜ ସରମ ତ ଶଳେ ବିକିକି ଖାଇ ଦେଇଛ। ଗୋଟେ ଟଙ୍କା କିଛିଟା କମେଇବା ପାଇଁ ତାଙ୍କର ଦେଖିବ ଗୋଟେ ଭିଡ଼ିଓ, ମାନେ ଏଇ ଟାଇପ୍ର ନାଁ ଲେଖା ହେଇଛି, ପ୍ରିୟା ଆଉ ମା ହେଇପାରିବେନି, ଡକ୍ଟର ମନା କରିଦେଲେ ଆମର ଛୁଆଟେ ହେଇପାରିବନି, ପ୍ରିୟା ବହୁତ ଦୁଃଖରେ ଅଛନ୍ତି।
चलता हूँ। क्यों घर बनाया?
क्योंकि इसने खुद ही मुझे बुलाया है, क्योंकि इसने खुद ही मुझे बुलाया है।
इसको निकाल, इसको निकाल, मार डालूंगी इसे।
मुझे मत छुओ, मैं मार दूंगा, ଏମିତି କହୁଛି।
କିନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
मार डालूंगी इसे।
ଏକଦମ ଝିଅ ହେଇଗଲା। ମାନେ ଏ ଭୂତଟା କ'ଣ ସ୍ପ୍ଲିଟ୍ ପର୍ସନାଲିଟି ନା କ'ଣ? ଥରେ ସେ ପୁଅ ହେଇଯାଉଛି, ଥରେ ସେ ଝିଅ ହେଇଯାଉଛି।
चीटिंग करता है तू।
चूतिया बनाया तुम।
ଦୟାକରି ଏମାନଙ୍କ ଭିଡ଼ିଓକୁ ଦେଖିବା ହିଁ ବନ୍ଦ କରନ୍ତୁ। ଏତେ ନୌଟଙ୍କି, ଏତେ ଭୂତ କେବେ କାହା ଦେହରେ ଲାଗେନି। ବାସ୍, ମୋର ଲାଷ୍ଟ ରିକ୍ୱେଷ୍ଟ, ଏଇପରି ଯେଉଁମାନେ ଭାଣ୍ଡାମି କରୁଛନ୍ତି ସେମାନଙ୍କୁ ଟୋଟାଲି ବନ୍ଦ କରନ୍ତୁ।